ଅଧିକାର ସେଠି ବଢଉନ୍ତୁ ନାହିଁ।
ନାଇଁ, ମୋ ଜିନିଷଟା ମୁଁ କେମିତି ଲେଖିବି?
ଯିବା। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ମୁଁ ବେଶୀ କିଛି କହିବିନି, ନର୍ମାଲି ନମସ୍କାର କରିବି। କାହିଁକି କହିଲ, ପ୍ରଥମ କଥା ହେଲା ଆମର ଯୋଉ ମହାଦେବ ଇଭେଣ୍ଟ ବୁଲୁ ଭାଇ, ତାଙ୍କ ଗାଡ଼ିରେ ମୁଁ ଆସିଥିଲି। ତାଙ୍କ ଗାଡ଼ିର କଣ ଗୋଟେ ବେଲୁନ ଫେଲୁନ ବାହାରିଗଲା, ଗାଡ଼ି ଖରାପ ହେଇଗଲା। ପୁଣି ଆଉ ଗୋଟେ ଗାଡ଼ି ମଗାହେଲା, ମୋ ଗାଡ଼ି ଆସିଲା, ତାପରେ ଆସିଲି। କିନ୍ତୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆସିକି ପହଞ୍ଚିଛି କି ନାହିଁ? ଆଉ ଆପଣଙ୍କ ମାନଙ୍କ ନିଜ ମାନଙ୍କ ପାଇଁ ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି। ଶୁଣ, ବେଶୀ କିଛି କଥା ହବନି, ଡାଇରେକ୍ଟ ଡାନ୍ସ ଫାନ୍ସ ପଳେଇବା, ଅଲରେଡି ଲେଟ୍ ଅଛି। ହେଲା, କଣ କହୁଛ? ବେଶୀ କିଛି କଥା ହବନି ସମସ୍ତେ।
ଏବଂ କମିଟି ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବି ନାହିଁ। ଏଣୁ ଲେଖିଟି ଦରକାର ବେଳେ କର୍ମରେ ଆସିବ। କ୍ଷତିପୂରଣ ବାବଦକୁ ମୁଁ ମାତ୍ର 24,000 ମାତ୍ର ଯାତ୍ରା ଅନୁଷ୍ଠାନକୁ ଦେଇଛି।
ପଇଠ
ତାରିଖ 2/11/24।
ସରିଗଲା।
ଭାଇ ଲେଖିଛନ୍ତି କି ଯୋଉ କମିଟିର କ୍ଷତିଗତ ହେଇଥିଲା, ମୁଁ ତ ଆଇନର ସାହାଯ୍ୟ ନେବିନି, ଆପଣ କହିଲେ ଠିକ ଅଛି। ଯୋଉ
ନାଇଁ, ଆପଣ ଯାହା କହିବେ ଆପଣଙ୍କୁ ପଢ଼େଇବ, ସେଥିପାଇଁ ଦେବ ନା ମ୍ୟାଡ଼ାମ। ଆମେ ମନରେ ସବୁ ତ ଆମେ ତ ଗୋଟେ ଗୋଟେ ଓକିଲ ଇଏ।
ଆଉ ଗୋଟେ ଜିନିଷ ବି ଲେଖିବେ।
ଆଉ କଣ ଯାହା?
ହଁ, ମୁଁ କହିବି ବିଡୁ। ମୋ ଭୁଲ ଥିଲା, ମୁଁ ବି କେତେ କଥା ହେଇଥିଲି, କେତିକି ପାଇଛି, ସେଇଟା ବି ଲେଖିବି। ହଁ କାହିଁକି? ହଁ, ଯେତିକି ଆମାଉଣ୍ଟ ପାଇଥିଲି 15।
କାହାକୁ ସେ ଲେଖିବେ ନା ଇଏକୁ ଯାତ୍ରା ଯାତ୍ରା ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ।
ଯାତ୍ରା କ୍ଷୟକ୍ଷତିର 24,000।
ଯାତ୍ରା ଅନୁଷ୍ଠାନ ନାଁ ତ ସେଠି ମେନସନ କର।
ସ୍ୱର୍ଣ୍ଣ ଲେଖା ହେଇଥିବ।
ଉପରେ
ଆଉ ତାଙ୍କର
ପଇଠ
ହଁ, ବ୍ୟାକ୍ ବ୍ୟାକ୍ ବ୍ୟାକ୍।
ନାଇଁ, ତାଙ୍କୁ ଦଉନୁ, ସେ ଅକ୍ଷର ଚେଞ୍ଜ
ଆପଣ ଲେଖନ୍ତୁ କି ୱାନ୍ ମନ୍ଥ ପୂର୍ବରୁ ଏଇଟା ବୁକ୍ ଥିଲା, ମାନେ ଗୋଟେ ମାସ ପୂର୍ବରୁ ମୁଁ ବୁକିଂ।
ନାଇଁ, ସେଇଟା କୋଉଠି ଲେଖିବେ ସେଇଟା? ନାଇଁ, ସେଇଟା ଯଦି ଲେଖିବେ
କହୁନାହାନ୍ତି ସେଇଟାକୁ ସେ
ଯଦି ସେଇଟା ଲେଖିବେ ଗୋଟେ ମିନିଟ୍, ଆପଣ ଯଦି ସେଇଟା ଲେଖା ହବ, ତାହେଲେ ଆଉ କଥା ଲେଖା ହବ।
ସେଇଟାକୁ ପଢିବେ।
ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କୁ, ମୁଁ ପୁଣି ଥରେ ହାତ ଯୋଡ଼ି ନିବେଦନ କରୁଛି, ଆସିଗଲାଣି ସେ, ତାଙ୍କର କିଛି ପ୍ରୋବ୍ଲେମ ହେଇଯାଇଛି, ଗାଡ଼ି ରାସ୍ତାରେ ଖରାପ ଥିଲା। ତେଣୁ ପ୍ଲିଜ୍ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମ ସମସ୍ତଙ୍କୁ। ଦୟାକରି ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ ଏ ପ୍ରକାର ଭଙ୍ଗୀ। ଶୁଣନ୍ତୁ ଆଜ୍ଞା, ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରାଯାଉଛି। ଆପଣମାନଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ। ଦେଖନ୍ତୁ ଆଜ୍ଞା, ଆସିଯିବେ ସେ, ବର୍ତ୍ତମାନ ତ ପହଞ୍ଚିଗଲେଣି, ଆଉ କିଛି ସମୟ ବାକି ଅଛି। ଦୟାକରି ନିବେଦନ କରାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ଆଜ୍ଞା, ଦୟାକରି ନିବେଦନ କରାଯାଉଛି ହାତ ଯୋଡ଼ି। ଏ ଅଞ୍ଚଳ ଆପଣମାନଙ୍କର ଅଞ୍ଚଳ, ଶାନ୍ତି ଶୃଙ୍ଖଳାର ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣମାନଙ୍କ ନିବେଦନ, ଦୟାକରି ଆପଣମାନେ କିଛି ଭୟ କରନ୍ତୁ ନାହିଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଜଷ୍ଟ ଆସି ପହଞ୍ଚିଯିବେ। ପ୍ରତିଶ୍ରୁତି ଦେଇଛନ୍ତି, ବାଇକ୍ ମଧ୍ୟ ସେ ପଠେଇଛନ୍ତି। ତେଣୁ ନିବେଦନ କରାଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣମାନେ ସମସ୍ତେ ନିରବ ରୁହନ୍ତୁ, ସହଯୋଗ କରନ୍ତୁ, ଯେଉଁଭଳି ଭାବରେ ଆମକୁ ସହଯୋଗ କରୁଛନ୍ତି। ଦୟାକରି ଆପଣଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟର ଫଳ ମିଠା, ତେଣୁ ଆସି ପହଞ୍ଚିଯିବା ଉପରେ ସେମାନେ। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଆପଣମାନେ ସୃଷ୍ଟି କରନ୍ତୁ ନାହିଁ, ଆପଣଙ୍କୁ ନିବେଦନ କରାଯାଉଛି। ଏ ସମ୍ପତ୍ତି ଆପଣମାନଙ୍କର, କଳାକାରମାନଙ୍କର ସମ୍ପତ୍ତି।
ସମସ୍ତେ ଆପଣମାନଙ୍କର ଭାଇଚାରାର ସମ୍ପର୍କକୁ ନେଇ ଆପଣମାନେ ବଞ୍ଚିଛନ୍ତି। ତେଣୁ ନିଜ ନିଜ ଭିତରେ ଏମିତି ଝଗଡ଼ା, ଏମିତି ପରିସ୍ଥିତି ସୃଷ୍ଟି କଲେ କିଛି ଆଜ୍ଞା ଲାଭ ହେବ ନାହିଁ, ମନାନ୍ତର ସୃଷ୍ଟି ହେବ, ମତାନ୍ତର ସୃଷ୍ଟି ହେବ। ତେଣୁ ପ୍ଲିଜ ସମସ୍ତଙ୍କୁ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ନିରବତା ରକ୍ଷା କରନ୍ତୁ, ବସନ୍ତୁ, କମିଟିକୁ ସହଯୋଗ କରନ୍ତୁ। ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଦେଖନ୍ତୁ, ଏଇଟା ଶୃଙ୍ଖଳାର ଅଞ୍ଚଳ, ଆପଣମାନଙ୍କର ପ୍ରିୟ ଅଞ୍ଚଳ, ଏ ଅଞ୍ଚଳ ଶୃଙ୍ଖଳିତ।